ନମସ୍କାର, ଆଜି ମୁଁ ବାଇଗଣର ଗୋଟେ ଟେଷ୍ଟି ଡିଶ୍ ବନାଇବି। ଏହା ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। 3 ପିସ୍ ବାଇଗଣକୁ ଏମିତି ଭାବରେ କାଟି ନେଇଛି। ଏହା ଉପରେ ଅଳ୍ପ ଲୁଣ ପକାଇବି। ଚାଲନ୍ତୁ ଏବେ ବାଇଗଣ ଫ୍ରାଏ କରିବି। ବାଇଗଣ ଫ୍ରାଏ କରିବା ଟାଇମରେ ପ୍ୟାନ୍ରେ ଟିକେ ଅଧିକା ତେଲ ନେଇତେ ପଡ଼ିବ। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ତେଲ ଗରମ ହେଇଯାଇଛି, ଏବେ ବାଇଗଣ ପକାଇବି। କାଲାର ବ୍ରାଉନ୍ ହେଇଗଲା, ଏବେ କାଢ଼ି ନେବି। ଏବେ ପ୍ୟାନ୍ରେ 3 TBSP ତେଲ ନେବି ଆଉ ଗୋଟେ ତେଜପତ୍ର, 4ଟି ଏଲାଇଚ, ଲବଙ୍ଗ ଆଉ 1 ଇଞ୍ଚ ଦାଲଚିନି ପକାଇକି ଟିକେ ଫ୍ରାଏ କରିବି। ଟିକେ ସ୍ମେଲ୍ ଛଡ଼ିଲା ପରେ ହାଫ୍ TSPର କମ୍ ହିଙ୍ଗୁ ପକାଇବି। 1 TSP ଅଦାର ପେଷ୍ଟ ପକାଇବି। ଅଳ୍ପ ଫ୍ରାଏ କରିକି ହାଫ୍ TSP ଗୋଟା ଜିରା, 1 TSP Kashmiri ଲଙ୍କାର ଗୁଣ୍ଡ, 1 TSP ହଳଦୀ ଗୁଣ୍ଡ, 2 ପିସ୍ ଚପ୍ ଟମାଟୋ ପକାଇବି। ଏବେ ଭଲ ଭାବରେ ମସଲାକୁ ଫ୍ରାଏ କରିତେ ପଡ଼ିବ। ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ 5 TBSP ଦହି ପକାଇବି ଆଉ ଭଲ ଭାବରେ ମିକ୍ସ କରିବି। ଏହାପରେ ହାଫ୍ TSP ଚିନି ଆଉ 1 TSP ଲୁଣ ଦେଇକି ଭଜା ବାଇଗଣକୁ ପକାଇବି। ମସଲାର ସାଙ୍ଗରେ ବାଇଗଣକୁ ଭଲ ଭାବରେ ମିକ୍ସ କରିବି। ବାଇଗଣ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଜୟିତ୍ରୀ ଆଉ 1 TSP ଘି ପକାଇବି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟେଷ୍ଟି ବାଇଗଣ କୋରମା ରେସିପି। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।